ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ଦୁଃଖ, ଦୁର୍ଦିନ, ଖରାପ ସମୟ ଆସିବା ସ୍ୱାଭାବିକ, ଯେହେତୁ ଏହା ଏକ ଜୀବନର ଅଂଶବିଶେଷ। ଏସବୁ ଘଟିଥାଏ ପୂର୍ବଜନ୍ମର ପ୍ରାରବ୍ଧ କର୍ମ ହେତୁରୁ, ଏ ଜନ୍ମର ପାପ କର୍ମ, ଦୁଷ୍ଟ ଗ୍ରହର ପ୍ରଭାବ ଏବଂ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ। ତେବେ ଯେତେବେଳେ ଦୁଃଖ ଦୁର୍ଦିନ ସମୟଟି ଅଧିକ ସମୟ ଧରିକି ରହିଥାଏ, ସେତେବେଳେ ଦୁର୍ବଳ ମନା ଲୋକ ଭାଙ୍ଗି ପଡ଼ିଥାନ୍ତି। ମାତ୍ର ଯେଉଁମାନେ ଦୃଢ଼ମନା ବ୍ୟକ୍ତି, ସେମାନେ ସେଥିରୁ ନିସ୍ତାର ପାଇବା ପାଇଁ ବିଭିନ୍ନ ପୂଜା ପାଠ, ତନ୍ତ୍ରମନ୍ତ୍ର, ଉପବାସ, ବ୍ରତ, ମାନସିକ ଏସବୁ କରିଥାନ୍ତି ଏବଂ ଏହାକୁ କରିବା ସମୟରେ ସେମାନେ ଚିନ୍ତା କରିଥାନ୍ତି ଯେ କିଭଳି ସେମାନେ ସଠିକ୍ ଭାବରେ ଏସବୁ କରିବେ ଏବଂ ତାଙ୍କର ଆକୁଳ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚିବ। ସେତେବେଳେ ସେମାନଙ୍କ ମନରେ ଗୋଟିଏ ଜିନିଷ ଆସେ ଯେ ଆମେ ଯେତେଟା ଉପବାସ, ବ୍ରତ, ମାନସିକ ଏବଂ ପୂଜା ପାଠକୁ ଠିକ୍ ଠିକ୍ ଭାବରେ କରୁଛୁ, ଆମର ଏଇ ଦୁର୍ଦିନ ସମୟଟି କଟିବା ପାଇଁ ସେସବୁ ପ୍ରଭୁଙ୍କ ପାଖରେ ଠିକ୍ ସେ ପହଞ୍ଚୁଛି ତ? ମାତ୍ର ପ୍ରକାରାନ୍ତରେ ଦେଖିବାକୁ ଗଲେ ଏସବୁ ପ୍ରଭୁ ଶୁଣୁଛନ୍ତି କି ନାହିଁ ଏବଂ ଆପଣମାନଙ୍କର ଜୀବନରୁ ଏ ଦୁଃଖର ବାଦଲ ହଟିବାକୁ ଆଉ କେତେ ବାକି ଅଛି, ଏ ସମସ୍ତ ସଂକେତ ପ୍ରଭୁ ସ୍ୱୟଂ ପ୍ରଦାନ କରିଥାନ୍ତି, ଯାହାକୁ କି କିଛି କିଛି ଜ୍ଞାନୀ ବ୍ୟକ୍ତି ତାକୁ ଠଉରେଇ ପାରିଥାନ୍ତି। ମାତ୍ର ଆଉ କିଛି ବ୍ୟକ୍ତି ତାଙ୍କର ଜାଣ ଅଜାଣତରେ ଏସବୁକୁ ଠଉରେଇ ପାରିନଥାନ୍ତି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏଇଭଳି କିଛିଟା ସଂକେତ ବିଷୟରେ କହିବି, ଯାହା ମାଧ୍ୟମରେ କି ଭଗବାନ ଆମକୁ ସଂକେତ ପ୍ରଦାନ କରିଥାନ୍ତି ଯେ ଆମର ଦୁଃଖର ବାଦଲ ଏଇଠୁ କଟିଯିବ, ସମସ୍ତ ସୁଖ ସମୃଦ୍ଧି ଆମ ଜୀବନରେ ଉଙ୍କି ମାରିବ। ଅତଏବ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ବହୁତ ଜ୍ଞାନଦୀପ୍ତ ଭିଡ଼ିଓଟିଏ। ଏହା ଆପଣମାନଙ୍କର ସମସ୍ତ ଜିଜ୍ଞାସୁ ମନର ପ୍ରଶ୍ନକୁ ସମାଧାନ କରିବ। ଏହାକୁ ଜାଣି ରଖିଲେ ନିଶ୍ଚିତ ଭାବରେ ଜାଣିନେବେ ଯେ ଆପଣଙ୍କର ସୁଖର ଦିନ କେବେ ଆସୁଛି ଏବଂ ଆପଣଙ୍କର ଦୁଃଖର କଷ୍ଟ ଯନ୍ତ୍ରଣାଦାୟକ ଦିନ ଆଉ କେତେ ଦିନ ବାକି ଅଛି। ତେବେ ଏଇଠି ସମସ୍ତ ନୂତନ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଆମ ଚ୍ୟାନେଲରେ ପାଦ ରଖିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ସଂକେତ ଭଗବାନ ଆମକୁ ପ୍ରଦାନ କରିଥାନ୍ତି, ସେ ସଂକେତ ଗୁଡ଼ିକ କ'ଣ, ଯାହା ମାଧ୍ୟମରେ କି ଆମେ ଜାଣିପାରୁ ଯେ ଆମର ସମସ୍ତ ଦୁଃଖ ଦୁର୍ଦିନର ସମୟ ସମାପ୍ତ ହେବାକୁ ଯାଉଛି ଏବଂ ଆମ ଜୀବନରେ ସୁଖର ହସ ଖୁସିର ଦିନ ଖୁବ୍ ଶୀଘ୍ର ଆସୁଛି। ଯେତେବେଳେ ଆମେ ପୂଜା ପାଠ କରିଥାଉ, ଯଦି ସେ ପୂଜା ପାଠ ସମୟରେ ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁ ପ୍ରଭୁଙ୍କ ଆଗରେ, ଯଦି ଦୀପ ଶିଖା ଭିତରେ ପ୍ରଭୁଙ୍କର ଚେହେରା ଆପଣଙ୍କୁ ଦୃଶ୍ୟମାନ ହୁଏ, ତେବେ ଜାଣିନେବେ ଯେ ଆପଣଙ୍କର ପୂଜାଟି ଠାକୁରଙ୍କ ପାଖରେ ପହଞ୍ଚିଛି, ଆପଣଙ୍କର ଆକୁଳ ପ୍ରାର୍ଥନା ପ୍ରଭୁ ଶୁଣିପାରୁଛନ୍ତି। ତେଣୁ ଇଏ ଗୋଟିଏ ଶୁଭ ସଂକେତ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ମନ ଭିତରେ ସବୁବେଳେ ଭଗବାନଙ୍କର ବିଚାରଧାରା ଚାଲିଛି, ଆପଣ ଆଖି ବନ୍ଦ କରିବା ମାତ୍ରେ ଆପଣଙ୍କ ଆଗରେ ପ୍ରଭୁ ସ୍ୱୟଂ ଦେଖାଯାଉଛନ୍ତି, ତେବେ ଆପଣ ବୁଝିନେବେ ଯେ ଆପଣଙ୍କର ସୁଖର ଦିନ ଆସୁଛି ଏବଂ ଆପଣ ସମସ୍ତ ଦୁଃଖ ଦୁର୍ଦିନ, ନକାରାତ୍ମକ ଶକ୍ତିକୁ ନିଜ ଭିତରେ ପରାହତ କରିପାରୁଛନ୍ତି। ଯଦି ବିନା କାରଣରେ ଆପଣଙ୍କୁ ସବୁବେଳେ ହସଖୁସ ଭଳି ଲାଗେ, ସବୁବେଳେ ସୁଖମୟ ଅନୁଭୂତ ହୁଏ, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କର ସୁଖର ଦିନ ଖୁବ୍ ଶୀଘ୍ର ଆସୁଛି। ଯଦି ଶତ୍ରୁଟିଏ ଆପଣଙ୍କ ପାଖକୁ ଆସୁଛି, ସାଧାରଣତଃ ଶତ୍ରୁମାନଙ୍କୁ ଦେଖିଲେ ମନରେ ହିଂସା ଭାବ ଜାତ ହୋଇଥାଏ। ମାତ୍ର ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କ ମନ ଭିତରେ ହିଂସା ଭାବ ଆସୁନି, ତାକୁ ଦେଖିଲା କ୍ଷଣି ନିଜ ଭିତରେ ତାକୁ କ୍ଷମା କରିଦେବା ଭଳି ଏକ ମହାନ ଶକ୍ତି ଆସୁଛି, ତେବେ ଏହା ଏକ ଶୁଭ ସଂକେତ ଯେ ଆପଣଙ୍କର ସୁଖ ଦିନ ଖୁବ୍ ନିକଟରେ। ଅର୍ଥାତ୍ ଆପଣମାନଙ୍କ ଭିତରେ ଯେଉଁ ହିଂସା ଆଚରଣ ତାହା ଆଉ ନାହିଁ। ଏଇ ହିଂସା ଆଚରଣଟି ଯେତେବେଳେ ମଣିଷ ଭିତରୁ କଟିଯାଏ, ଗର୍ବ ଆଚରଣ ଯେତେବେଳେ ମଣିଷ ଭିତରୁ କଟିଯାଏ, ସେତେବେଳେ ତା'ର ସୁଖ ସମୃଦ୍ଧି ଦିନ ଖୁବ୍ ନିକଟରେ ଥାଏ। ତେଣୁ ଇଏ ଏକ ବଡ଼ ସଂକେତ। ଏତଦ୍ ବ୍ୟତୀତ ଏଭଳି କିଛି ସଂକେତ ଅଛି, ଯାହାକି କୌଣସି ଗୋଟିଏ ରୁମ୍ରେ ଧର ଆପଣ ବସିଛନ୍ତି, ଯଦି ପାଖରେ ଆପଣଙ୍କର କୌଣସି ସୁମଧୁର ବାସ୍ନା ଆପଣଙ୍କ ନାକରେ ବାଜେ, ଚନ୍ଦନ କର୍ପୂର ଗନ୍ଧରେ ଆପଣଙ୍କର ପାଖାପାଖି ଫାଟି ପଡ଼େ, କୌଣସି ସେଭଳି ସୁଗନ୍ଧିତ ଫୁଲ ପାଖରେ ନ ଫୁଟିକି ମଧ୍ୟ ଆପଣଙ୍କ ପାଖରେ ସେଇ ଫୁଲର ବାସ୍ନା ପହଞ୍ଚେ, ତେବେ ଜାଣିନେବେ ଆପଣଙ୍କର ପାଖାପାଖି ପ୍ରଭୁ ନିଶ୍ଚିତ ବିଚରଣ କରୁଛନ୍ତି ଏବଂ ସେହି ସମୟରେ ଆପଣ ହାତ ଯୋଡ଼ିକରି ଆଖି ବନ୍ଦ କରିକି ଯେକୌଣସି ମନସ୍କାମ ରଖିଲେ ତାହା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ ଏବଂ ଏସବୁ ସଂକେତ ଜଣାଇଥାଏ ଯେ ଆପଣଙ୍କର ଶୁଭ ଦିନ ଖୁବ୍ ନିକଟରେ ଅଛି। ଏତଦ୍ ବ୍ୟତୀତ ଏଭଳି କେତେ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କି ଆପଣଙ୍କ ଘରକୁ ଆସିଥାନ୍ତି ସମୟ ସମୟରେ।
ମୁଁ ସେଇ ଜୀବଜନ୍ତୁଙ୍କ ଉପରେ ଏବେ କିଛି ସୂଚନା ଦେଉଛି। ଯଦି ଲକ୍ଷ୍ୟ କରନ୍ତି ଯେ କୌଣସି ବିଲେଇ ଆପଣଙ୍କର ଘରକୁ ଆସିକରି ଆପଣଙ୍କର ଘରେ ପିଲା ଜନ୍ମ କରୁଛି, ତେବେ ଧରିନେବେ ଆପଣଙ୍କର ଖୁବ୍ ଶୀଘ୍ର ଭଲ ଦିନ ଆସୁଛି, ଆପଣଙ୍କର ଜୀବନଟି ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ଏ କ୍ଷେତ୍ରରେ କୌଣସି ପାଳିତ ବିଲେଇର ଜନ୍ମଦାନ ପ୍ରଯୁଜ୍ୟ ନୁହେଁ। କେବଳ ବାହାର ବିଲେଇ ଯାହାକୁ ଆପଣ ଘରେ ପାଳି ନାହାନ୍ତି, ଯଦି ସିଏ ତା ସ୍ୱଇଚ୍ଛାରେ ଆସିକରି ଆପଣଙ୍କର ଘର ଭିତରେ କୌଣସି ସ୍ଥାନରେ ତାର ପିଲା ଜନ୍ମ କରୁଛି, ତେବେ ଏକ ବଡ଼ ଶୁଭ ସଂକେତ ଯେ ଆପଣଙ୍କର ଖୁବ୍ ଶୀଘ୍ର ଦୁର୍ଦିନ ହଟିକିରି ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ଆପଣ ପରିପୂର୍ଣ୍ଣ ହେବେ। ଏତଦ୍ ବ୍ୟତୀତ ଯଦି କୌଣସି ପକ୍ଷୀ ଆପଣ ଘରେ ଆସିକରି ବସା କରିକିରି ଅଣ୍ଡା ଦାନ କରନ୍ତି, ତେବେ ଏହା ଏକ ମଧ୍ୟ ସଂକେତ ଯେ ଆପଣଙ୍କର ଶୁଭ ଦିନ, ଭଲ ଦିନ ପାଖେଇ ଆସୁଛି। ଯଦି ମାଙ୍କଡ଼ ଆପଣଙ୍କର ଘରେ ପ୍ରବେଶ କରିକିରି ଆପଣଙ୍କର ଯେଉଁ ଖାଦ୍ୟ ସଞ୍ଚୟ କରିଛନ୍ତି ନିଜର ଆହାର ପାଇଁ, ଯେଉଁ ତାକୁ ସେ ନିଜ ହାତରେ ନେଇଯାଉଛି ଖାଇବା ପାଇଁ, ତେବେ ଏହା ଏକ ବଡ଼ ଗୁପ୍ତ ସଂକେତ ଯେ ଆପଣଙ୍କର ଭଲ ଦିନ ପାଖେଇ ଆସୁଛି। ସାଧାରଣତଃ ଏ ଯେତେବେଳେ ମାଙ୍କଡ଼ଟି ଆସିକରି ଆପଣଙ୍କ ଘର ଭିତରେ ପଶିକରି ଆପଣଙ୍କ ଖାଦ୍ୟ ଖାଉଥାଏ, ସାଧାରଣ ବ୍ୟକ୍ତିମାନେ ସେମାନଙ୍କୁ ହୁଡ଼େଇବାକୁ ଚେଷ୍ଟା କରିଥାନ୍ତି। ମାତ୍ର ଏଭଳି କରିବା କଥା ନୁହେଁ। ଯେତେବେଳେ ସେ ମାଙ୍କଡ଼ଟି ଆପଣଙ୍କର ଖାଦ୍ୟ ଆସି ଖାଉଛି, ସେତେବେଳେ ଆପଣ ଯୋଡ଼ ହସ୍ତରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଦେବା କଥା ଯେ ପ୍ରଭୁ, ମୋର ଦୁର୍ଦିନଟି ଏଇଠୁ କଟିଯାଉ। ଏ ଏକ ପ୍ରଭୁଙ୍କର ବଡ଼ ଗୁପ୍ତ ସଂକେତ ଯେ ଆପଣଙ୍କର ଦୁର୍ଦିନ ସମୟଟି ଏଇଠୁ କଟିଯିବ। ଏତଦ୍ ବ୍ୟତୀତ ଆପଣଙ୍କର ଯଦି ଦକ୍ଷିଣ ଅଙ୍ଗ ସ୍ଫୁରଣ ହୁଏ ପୁରୁଷ କ୍ଷେତ୍ରରେ ଏବଂ ନାରୀ କ୍ଷେତ୍ରରେ ବାମ ଅଙ୍ଗ ସ୍ଫୁରଣ ହୁଏ, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କର ଭଲ ଦିନ ଆସୁଛି, ସମସ୍ତ ଦୁର୍ଦିନ ସମୟ ଏଇଠୁ କଟିଯିବ। ଏଇଭଳି ଅନେକ ବହୁତ ସଂକେତ ଭଗବାନ ନିଜେ ସ୍ୱୟଂ ପ୍ରଦାନ କରିଥାନ୍ତି। ଏବଂ ଆମର ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁର୍ଦିନ ଏବଂ ଖରାପ ସମୟ ଆସିବା ସ୍ୱାଭାବିକ, ଯେହେତୁ ଇଏ ଜୀବନଚକ୍ର ଏବଂ ସୃଷ୍ଟିଚକ୍ରର ନିୟମ ଏବଂ ଏଥିରେ ଆମେ କଦାପି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆମେ ସବୁବେଳେ ଦୃଢ଼ ରହିକିରି ଆମର ଏ ସମସ୍ତ ଖରାପ ସମୟକୁ ଆମେ ନିଜେ ମୁକାବିଲା କରିବା ଦରକାର, ଯାହାଦ୍ୱାରା କି ଆମେ ଏ ଦୁଃସ୍ଥିତିକୁ ଶୀଘ୍ର ପାର ହେଇଯିବା। ଯଦି ସବୁବେଳେ ଆପଣ ହସଖୁସ ଅବସ୍ଥା ରହିବେ ଏବଂ ଈଶ୍ୱର ଯେତିକି ଦେଇଛନ୍ତି ସେତିକିରେ ଆପଣ ସନ୍ତୁଷ୍ଟ ରହିବେ, ଏ ଦୁର୍ଦିନ ସମୟଟି ଆପଣଙ୍କ ପାଖରେ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଯଦି ଆପଣ ବାରମ୍ବାର ସକାରାତ୍ମକ ଶକ୍ତିକୁ ଆହ୍ୱାନ କରିବେ, ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ବେଶୀ ଦିନ ରହିପାରିବ ନାହିଁ। ଈଶ୍ୱର ବିଶ୍ୱାସୀ ହେଲେ, ଠାକୁରଙ୍କୁ ମନେ ମନେ ସଦାସର୍ବଦା ପ୍ରାର୍ଥନା କଲେ ଆପଣଙ୍କ ପାଖରେ କୌଣସି ଦୁଃଖ ଦୁର୍ଦିନର ସମୟ ବେଶୀ ସମୟ ତିଷ୍ଠି ରହିପାରେ ନାହିଁ। ଯଦି ଆପଣମାନଙ୍କ ଜୀବନରେ ସବୁବେଳେ ପ୍ରଭୁଙ୍କର ଛବି ଖେଳୁଛି, ଆପଣଙ୍କର ଶୟନ ସପନ ଜାଗରଣେ ପ୍ରଭୁ ଆତଯାତ ହେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିନେବେ ଯେ ଏଇଠୁ ଆପଣଙ୍କର ସୁଦିନର ସମୟ ଆସିଯାଉଛି। ଆଗକୁ ଆଗକୁ ଯାହା ଘଟିବ, ନିଶ୍ଚିତ ଭାବରେ ଭଲ ଘଟିବ। ଆଶା ରଖେ ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଥିବେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି ସନ୍ଦେଶଟି କେଉଁମାନଙ୍କର ଜିଜ୍ଞାସାର ସ୍ତରକୁ ବଢ଼ାଇବ ଏବଂ ସେମାନଙ୍କ ଜୀବନରେ ଆସୁଥିବା ଦୁଃଖ ଦୁର୍ଦିନର ଯେଉଁ ପାହାଡ଼, ସେ ପାହାଡ଼ ସମୟରେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟି ଏକ ଆଶାର ଆଲୋକ ଦେଖାଯିବ, ଯାହାଦ୍ୱାରା କି ସିଏ ଖୁସି ହେବା ସଙ୍ଗେ ସଙ୍ଗେ ତାଙ୍କର ମନରୁ ଯେଉଁ ଗଭୀର ଆତ୍ମତୃପ୍ତି ବାହାରିବ, ସିଏ ଆପଣଙ୍କୁ ଈଶ୍ୱରଙ୍କର ବରଦାନ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।